ମୁଁ ତାକୁ ନଟିଆ ଭିଡ଼ିଓ କାଢ଼ିକି ଯାଇଥିଲି, ସିଏ ଏବେ ଦେଖିଲା ବେଳକୁ କଣ ମଙ୍କି ଭିଡ଼ିଓ ଦେଖୁଛି। ଖୁସି, ଅନେଇଲ, ହାଇ କରିଦିଅ, ଆଖି ମାରିଦିଅ। ବାବା, ସେ ଅନେଇବାର ଜମା ବି ଚାହୁଁନାହାନ୍ତି ସେଠି ପୁରା। ହାଏ ସାଙ୍ଗମାନେ, welcome to Khushi family show. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ରାତିର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଳୁକୁ ମୁଁ ଏବେ ଭାଜି ନେଇସାରିଛି ଏବଂ କିଛି ସମୟ ଆଗରୁ ମୁଁ ଚିକେନକୁ ମ୍ୟାରିନେଟ୍ କରିଦେଇଥିଲି। ଦେଖନ୍ତୁ, ଚିକେନ ପାଇଁ ପିଆଜ କାଟି ସାରିଛି, ଧନିଆ ପତ୍ର, ବିଲାତି, ରସୁଣ ପେଷ୍ଟ, ଅଦା ପେଷ୍ଟ, ଗରମ ମସଲା ଏବଂ ତେଜପତ୍ର। ଚାଲନ୍ତୁ ବନେଇବା। କଢ଼ା ଏବେ ତାତି ଯାଇଛି। ଆଳୁ ଆମେ କାଢ଼ି ନେଇଛେ। ଦେଖନ୍ତୁ, ତେଲ ପକାଇବା। ତେଲ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। କିଛି ସମୟ ଗରମ ହେଇସାରିଲା ପରେ କିଛି ଚିନି ପକାଇଦେବା କଲର୍ ହେବା ପାଇଁ। ପ୍ରଥମ ଥର ବନାଉଛି। ଘର ପାଖରେ ଥିଲାବେଳେ ମମି ବନାନ୍ତି। ଯେହେତୁ ମୁଁ ଏବେ ବାହାରେ ଅଛି, ତ ମମିଙ୍କ ହାତ ରନ୍ଧା ତ ଖାଇ ହେବନି, ଯାହା ବି ହେଲେ ମୋତେ ବନେଇବା ପାଇଁ ପଡ଼ିବ। ଦେଖନ୍ତୁ, ଚିନିର କଲର୍ ଆସିଗଲା। ଏବେ ଆମେ ଧନିଆ ପତ୍ର ପକାଇଦେବା, କିଛି ଗରମ ମସଲା ଗୋଟା ପକାଇଦେବା। ଏହାପରେ ଆମେ କଟା ହେଇଥିବା ପିଆଜ ପକାଇଦେବା। ପିଆଜକୁ ମଉଳେଇବା ପାଇଁ କିଛି ଲୁଣ ପକାଇଦେବା। ଘରେ ଥିଲାବେଳେ ମମି ବହୁତ ଟେଷ୍ଟି ଚିକେନ ବନାନ୍ତି। ମୁଁ ତ ସବୁବେଳେ ଖାଏ, ବାସ୍ କେବେ ବନେଇବା ପାଇଁ ଚେଷ୍ଟା କରିନାହିଁ, କାହିଁକିନା ମମି ଅଛନ୍ତି ନା, ବନେଇ ଦିଅନ୍ତି। ଯେହେତୁ ଏଠି ପ୍ରଥମ ଥର ବନାଉଛି, ଡର ବି ଅଛି। ଦେଖାଯାଉ କେମିତି କ'ଣ କଲର୍ ଆସୁଛି, କେମିତି କ'ଣ ଟେଷ୍ଟ ଆସୁଛି। ସେଇଟା ତ ଖୁସିଙ୍କ ବାବା ଖାଇଲା ପରେ କହିବେ ଆଉ ଖୁସି ବି କହିବେ। ଦେଖନ୍ତି, ପିଆଜ କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଆଉ କିଛି ସମୟ ବ୍ରାଉନ୍ କଲର୍ ହେଇ ଆସିବ। ହେଇ ଆସିଲା ପରେ ଆମେ ମସଲା ପକେଇବା। ଖୁସିଙ୍କ ବାବା ଏବେ ଡ୍ୟୁଟିରେ ଅଛନ୍ତି, ତ ଖୁସି ମୋତେ କୌଣସି ବି କାମ କରିବା ପାଇଁ ଠିକ୍ସେ ଦେଉନାହିଁ। ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଖୁସି କେମିତି ବଦମାସ ହେଉଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଖୁସି କେତେ ବଦମାସ ହେଉଛି। ମୁଁ ତାକୁ ନଟିଆ ଭିଡ଼ିଓ କାଢ଼ିକି ଯାଇଥିଲି, ସିଏ ଏବେ ଦେଖିଲା ବେଳକୁ କଣ ମଙ୍କି ଭିଡ଼ିଓ ଦେଖୁଛି। ଖୁସି, ଅନେଇଲ, ହାଇ କରିଦିଅ, ଆଖି ମାରିଦିଅ। ବାବା, ସେ ଅନେଇବାର ଜମା ବି ଚାହୁଁନାହାନ୍ତି, ସେଠି ପୁରା ଲାଗି ଯାଇଛନ୍ତି। ପିଆଜର କଲର୍ କେତେ ସୁନ୍ଦର ହେଇ ଆସିଲାଣି। ଏବେ ଆମେ ରସୁଣ ପେଷ୍ଟ ପକେଇଦେବା। ଏଟା କିଛି ସମୟ ପାଇଁ ଅଳ୍ପ ଟିକେ ପାଣି ଦେଇ ଘାଣ୍ଟି ନେବା। ବିଲାତି ଏହା ଉପରେ ପକେଇଦେବା। ବିଲାତିକି ଆମେ କିଛି ସମୟ ଘାଣ୍ଟି ଦେଇ ଏହାକୁ ଘୋଡ଼େଇ ନେବା, କିଛି ସମୟ ସିଝି ଆସୁ। ହଳଦୀ ପକେଇବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲଙ୍କା ଗୁଣ୍ଡ, କାହିଁକିନା ଖୁସିଙ୍କ ବାବାଙ୍କୁ ଲଙ୍କା ଖାଇବା ପାଇଁ ଜମା ବି ଭଲ ଲାଗେନି। ତାପରେ ଅଳ୍ପ କିଛି ଗରମ ମସଲା। କିଛି ସମୟ ମିକ୍ସ କରିସାରିଲା ପରେ ଏହାକୁ ପୁଣି ଥରେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିଦେବା। ଦେଖୁଛନ୍ତି ତ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। କିଛି ଚିକେନ ମସଲା ଆଡ଼୍ କରିଦେବା। ବହୁତ ଡର ଅଛି ମୋ ମନରେ, କାରଣ ପ୍ରଥମ ଥର ରୋଷେଇ କରୁଛି। ଘରେ ଯେତେବେଳେ ବି ଚିକେନ ହୁଏ, ମମି ହିଁ ରୋଷେଇ କରନ୍ତି। ବାସ୍ ମୁଁ କେବଳ ମାଛ, ଅଣ୍ଡା ହିଁ କେବଳ ରୋଷେଇ କରେ। କିଛି କହିପାରୁନି, ବାସ୍ ମମିଙ୍କୁ ବହୁତ ମିସ୍ କରୁଛି କି ମମି ମୋ ପାଖରେ ନାହାନ୍ତି, ଯେଉଁଥିପାଇଁ କି ତାଙ୍କ ରେସିପିଟା ମୋତେ ବନେଇବା ପାଇଁ ପଡ଼ୁଛି। ଆପଣମାନେ କେମିତି ବନାନ୍ତି ମୁଁ ତ ଜାଣିନାହିଁ, ବାସ୍ କମେଣ୍ଟ କରି କୁହନ୍ତୁ କି ଆପଣମାନେ ବି କେମିତି ବନାନ୍ତି, ମୁଁ ସେମିତି ଟ୍ରାଏ କରିବି। ଚାଲନ୍ତୁ, ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଣି ଦେହରେ ପକେଇବା। ଯେହେତୁ ଆମେ ତିନି ଜଣ, ସେଥିପାଇଁ ଚିକେନର ପରିମାଣଟା ଟିକେ କମ୍ ଅଛି। ଚାଲନ୍ତୁ, ଚିକେନ ପକେଇବା। ମସଲା ଦେହରେ ଚିକେନ ଗୋଳେଇବା କେତେ ଯେ କଷ୍ଟ, ମୁଁ ଏବେ ଜାଣିପାରୁଛି। ମମି କେତେ ସବୁବେଳେ କରନ୍ତି, ଘର ପାଖରେ ଅଧିକ ହୁଏ, କିଛି କମ୍ ହେଉଛି। ଏବେ ଢାଙ୍କା ଦେଇଦେବା। ତ ସାଙ୍ଗମାନେ, କିଛି ସମୟ ହେଲା ଆମେ ଚିକେନକୁ ମସଲା ସହ ଗୋଳେଇ ଢାଙ୍କା ଦେଇ ଦେଇଥିଲେ। ଚାଲନ୍ତୁ ଦେଖିବା ଢାଙ୍କୁଣୀ ଖୋଲିକି କେମିତି କଣ ହେଇଛି। ଦେଖୁଛନ୍ତି ତ ସାଙ୍ଗମାନେ, ପ୍ରଥମ ଥର ଚିକେନର ଦୃଶ୍ୟ କେମିତି। ବାକି ମୁଁ ଜାଣିନାହିଁ କେମିତି ଲାଗିବ, ତାହା ମୋତେ ଖୁସିଙ୍କ ବାବା ଆସିଲା ପରେ କହିବେ। ତାଙ୍କୁ ତ ମମିଙ୍କ ହାତ ଟେଷ୍ଟ ବହୁତ ଭଲ ଲାଗେ, ତ ମୋ ହାତ କେମିତି କଣ ଲାଗୁଛି ଟେଷ୍ଟ, ସେ ଆସିଲେ କହିବେ। ଜାଣି ବି ନାହାନ୍ତି ଯେ ଚିକେନ ହେଇଛି ବୋଲି। ତ ଆସନ୍ତୁ, ତାଙ୍କ ରିଆକ୍ସନ ଆମେ ଦେଖିବା। ଚିକେନ ପ୍ରପରଲି ପ୍ରିପେୟାର ହେଇ ଆସିଲାଣି। ଚାଲନ୍ତୁ, ଏବେ ଭଜା ହେଇଥିବା ଆଳୁକୁ ପକେଇ କିଛି ସମୟ ଏମିତି ଘାଣ୍ଟେଇ ନେବା। ଆଳୁକୁ ଭଲ ଭାବରେ ଘାଣ୍ଟେଇ ନେଇ ଚିକେନ ମସଲା ପକେଇ ନେବା। ଦେଖନ୍ତୁ, ଚିକେନ ମସଲାକୁ ପ୍ୟାକେଟ୍ କେମିତି, ଏହା ବେଙ୍ଗଲୋରରେ ହିଁ ମିଳେ। ଦେଖନ୍ତୁ, କଲର୍ ବି ଦେଖିପାରୁଥିବେ, ପୁରା ଲାଲ କଲର୍। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଖୁସିଙ୍କ ବାବାକୁ ଚିକେନ କଷା ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ଆଜି ରାତିର ରେସିପି ଚିକେନ ମସଲା ଆଉ ମିସ୍ତ୍ରୀ। ଦେଖିବା ଚାଲନ୍ତୁ, ସେ ଡ୍ୟୁଟିରୁ ଆସିଲା ପରେ ତାଙ୍କ ରିଆକ୍ସନ୍ କେମିତି ରହୁଛି। ସାଙ୍ଗମାନେ, ରୋଷେଇ ତ ସରିଗଲାଣି। ଚାଲନ୍ତୁ, ଅପେକ୍ଷା କରୁଛେ ଖୁସିଙ୍କ ବାବାଙ୍କୁ, ସେ କେତେବେଳେ ଆସୁଛନ୍ତି ଦେଖିବା। ଦେଖିପାରୁଥିବେ, ରାତି 11:30 ହେଇଗଲାଣି। ତ ଖୁସିଙ୍କ ବାବା ବି ଆସି ସାରିଲେଣି। ଆସିକି ବାଥରୁମରେ ଗୋଡ଼ ହାତ ଧୋଉଛନ୍ତି। ତାପରେ ସେ ଖାଇବା ପାଇଁ ଆସିବେ। ଖୁସିଙ୍କ ବାବା ବାଥରୁମରୁ ଆସି ସାରିଲେଣି। ଆସିଗଲେ ବାଥରୁମରୁ? ଡିନର ପାଇଁ ରେଡି ତ?
ରେଡି। କଣ କରୁଛୁ?
ସେଇଟା ତ ସରପ୍ରାଇଜ ଅଛି।
ସରପ୍ରାଇଜ କଣ କରୁଛୁ କହୁନୁ?
ଚାଲ, ଆଗ ବସ ଖାଇବା ପାଖରେ, ତାପରେ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଖୁସିଙ୍କ ବାବା ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲେଣି, କାହିଁକିନା ସେ ସକାଳୁ 6ଟା ବେଳେ ଡ୍ୟୁଟି ପାଇଁ ପଳେଇଯାଉଛନ୍ତି। ଆସିଲା ବେଳକୁ ରାତି 11:30, 12 ହେଇଯାଉଛି। ତ ତାଙ୍କୁ ବହୁତ ଜୋରେ ଭୋକ। ଆଉ ଖୁସିର ବଦମାସି ଦେଖିପାରୁଥିବେ ତା ବାବାଙ୍କୁ ଦେଖି। ସରପ୍ରାଇଜ! ସାଙ୍ଗମାନେ, ତାଙ୍କ ପାଇଁ କିଛି ମୁଁ କଷା କାଟି ନେଇଥିଲି। ତ ତାପରେ ସେ ରୁଟି ଆଉ ଚିକେନ ମସଲା ଖାଇବେ। ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍। ଆଜିର ସରପ୍ରାଇଜ କେମିତି ଲାଗିଲା?
କଣ ବନେଇଛୁ? ଚିକେନ ବନେଇଛୁ? ୱାଓ, ତତେ ତ ରୋଷେଇ ଆସେନି, କେମିତି ବନେଇଲୁ?
ବନେଇଛି ଆଉ ଦେଖ, ଖାଇକି ଦେଖ କେମିତି ଲାଗୁଛି।
ୱାଓ, ମସ୍ତ ଲାଗୁଛି। ତାହେଲେ ତୁ ମୋ ପାଖରୁ ଆସ୍ତେ ଆସ୍ତେ ଚିକେନ କରିବା ଶିଖି ବି ଗଲୁଣି।
ମମିଙ୍କ ପାଖରୁ ଦେଖିକି ଶିଖିଛି।
ମମିଠୁ ଭଲ ହେଇନି? ମମି ଭଲ କରେ। ତଥାପି ମମି ଆସ୍ତେ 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 କରତେ କରତେ ତ ଶିଖିଯିବ ଆଉ।
ଏଇଟା ଫାର୍ଷ୍ଟ ଟାଇମ୍ ତ, ଫାର୍ଷ୍ଟ ଟାଇମ୍ର କିଛି ତ ଗୋଟେ ଥିବ ନା।
ନା, ଭଲ ହେଇଛି। ମଜା କରୁଛୁ ନା, ବଢ଼ିଆ ଲାଗୁଛି। ଚିକେନଟା ଆଜି ନିଜେ ବନେଇଛନ୍ତି ଯେହେତୁ, ମସ୍ତ ଲାଗୁଛି। ତ ଏବେ ମୁଁ ଏବେ ବର୍ତ୍ତମାନ ତାକୁ ଟିକେ ଟେଷ୍ଟ କରୁଛି, ତାପରେ ଯାଇକି ଡିନର କରିଦେବା ଆଉ।
ଖୁସିକି ଦେଖିପାରୁଥିବେ କେତେ ବଦମାସ ହେଉଛି ସେଠି। ଏତେ ରାତି ଯାଇ ବି ସେ ଶୋଇନାହିଁ, ଦେଖନ୍ତୁ। ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe, ଆଉ ହଁ, ବେଲ୍ ଆଇକନ୍ ଦବାଇବା ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।